ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଏବଂ ଆଜି ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ଦ୍ୱାରା ପ୍ରାୟୋଜିତ ପ୍ରଯୋଜିତ ମଧ୍ୟାହ୍ନ ଭୋଜନ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାରା ରାଜ୍ୟ ପାଇଁ ଏକ ଅନନ୍ୟ ପଦକ୍ଷେପ ଏବଂ ସାରା ଭାରତବର୍ଷରେ ମଧ୍ୟାହ୍ନ ଭୋଜନ ଏକ ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାରର ସଫଳ ଯୋଜନା। କିନ୍ତୁ ସେ କିନ୍ତୁ ହେଲା, ତାକୁ ଯେଉଁମାନେ ସଂଯୋଜନା କରୁଛନ୍ତି, ତାକୁ ଯେଉଁମାନେ ମଧ୍ୟାହ୍ନ ଭୋଜନକୁ ତିଆରି କରୁଛନ୍ତି, ଖାଲି ମଧ୍ୟାହ୍ନ ଭୋଜନ ନୁହନ୍ତି, ମଧ୍ୟାହ୍ନ ଭୋଜନ ତିଆରି ପାଇଁ ସାରା ଓଡ଼ିଶାରେ 1,70,000 ମା ଅଛନ୍ତି, 1,70,000 ପରିବାର ଏ ମଧ୍ୟାହ୍ନ ଭୋଜନ ସହିତ ଯୋଡ଼ି ହେଇଛନ୍ତି। ଏ ମାଆମାନେ ଦୀର୍ଘ 16 ବର୍ଷ ଧରିକି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ସେ କଥା ତା ଭିତ୍ତି କଥାଟା କହୁଛି, ମୂଳ କଥାଟା କହୁଛି। ଏମାନେ ଯେଉଁଭଳିଆ ଯେତେ ହନ୍ତସନ୍ତ ହେଇକି ଅଛି ତା କଥା। ଆମର ମୁଖ୍ୟ ଦାବି ହେଲା, ଏମାନଙ୍କୁ ପ୍ରଥମେ ସରକାରୀ ସ୍ୱୀକୃତି ଦିଆଯାଉ। ଯେକୌଣସି ଭାବେ ତାଙ୍କୁ ଆଇଡେଣ୍ଟିଟି ପରିଚୟ ପତ୍ର ଦେଇକି ସରକାରଙ୍କ ସହିତ ବିଧିବଦ୍ଧ ଭାବେ ତାଙ୍କୁ ଯୋଡ଼ାଯାଉ। ଦ୍ୱିତୀୟ କଥା ହେଲା, ଆଜିକା ଦିନରେ କିଛି ନହେଲେ ସର୍ବନିମ୍ନ ମଜୁରୀ ସରକାରଙ୍କ ଦ୍ୱାରା ଜଣେ ଲୋକ 8 ଘଣ୍ଟା ଖଟିଲେ ଯାହାକି 319 ଟଙ୍କା ତାଙ୍କୁ ଧାର୍ଯ୍ୟ କରାଯାଇଛି। ଅଣକୁଶଳୀ ଶ୍ରମିକ, ସେ ଅଣକୁଶଳୀ ଶ୍ରମିକ ପାଇଁ ଯେଉଁ ଦରମା ଧାର୍ଯ୍ୟ କରାଯାଇଛି, ଯେଉଁ ମଜୁରୀ ଧାର୍ଯ୍ୟ କରାଯାଇଛି, ଯେହେତୁ ସେମାନେ ସକାଳ 8 ଘଣ୍ଟା ଠାରୁ ଆରମ୍ଭ କରିକିରି ସନ୍ଧ୍ୟା 4 ଘଣ୍ଟା ଅଧେ ଯାଏଁ ପିଲାଙ୍କ ସ୍କୁଲରେ ପ୍ରବେଶ କରିବାଠୁ ଆରମ୍ଭ କରି, ବାସନକୁସନ ଧୋଇବାଠୁ ଆରମ୍ଭ କରି, ସ୍କୁଲ ସଫାସୁତୁରା କରିବାଠୁ ଆରମ୍ଭ କରିକି, ଖାଲି ପିଅନର ମଧ୍ୟ ବହୁତ ସ୍କୁଲ ନାହାନ୍ତି, ପିଅନ ନାହାନ୍ତି, ପିଅନର ମଧ୍ୟ ସେମାନେ କାମ କରୁଛନ୍ତି। ଏ ସବୁ କାମ କରିବା ପାଇଁ ସେ ମାଆମାନଙ୍କର କୌଣସି ପ୍ରକାର ଦ୍ୱିଧା ନାହିଁ। ମାତ୍ର ଏତିକି ଟିକିଏ ଏକ ମାଗ, ସର୍ବନିମ୍ନ ମଜୁରୀ 319 ଟଙ୍କା ଆଙ୍କୁ ପ୍ରତ୍ୟେକଙ୍କୁ ଦିଆଯାଉ, ଯାହାରି ଫଳରେ ଯଦି 30 ଦିନକୁ ଧରାଯିବ ପାଖାପାଖି 9700 ଟଙ୍କା, 10,000 ଟଙ୍କା ହେଉଛି। ଏଣୁ ଅନ୍ୟ କିଛି ମାଗ କରାଯାଉନି, ଏଇ ମାଗକୁ ପ୍ରଥମ କରାଯାଉ। ଯେହେତୁ ଯେଉଁଠି ମାତ୍ର 44 ଟଙ୍କା 66 ପଇସା ପଡ଼ୁଛି, ସେମାନେ ତାଙ୍କ ପରିବାରକୁ ଚଳେଇବେ କେମିତି, ସେମାନେ ନଜେ ସବଳ ହେବେ କେମିତି ଏବଂ ସେମାନେ ସ୍କୁଲ ପର୍ଯ୍ୟନ୍ତ ଚାଲିକି ଯିବେ କେମିତି? ଏଣୁ ଏମାନେ ସଫଳ ହେଲେ ଯଦି ଆଜିକା ଦିନରେ ମାଆକୁ ସମ୍ମାନ ଦିଆଯାଉଛି, ତୁରନ୍ତ ତାଙ୍କର ଏ ଦାବିକୁ ପୂରଣ କରାଯାଉ। ଏ ଦାବିକୁ ପୂରଣ କରିବା ପାଇଁକି ଆମେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ସମାବେଶ ରାଲି କରିକି ମାନ୍ୟବର ସରକାରଙ୍କୁ ଏ କଥାକୁ ଦିଆଯାଉଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.